ଅଙ୍ଗନବାଡି କେନ୍ଦ୍ର ଶୈଶବ ଜୀବନର ମୂଳଦୁଆ। ପ୍ରାଥମିକ ବିଦ୍ୟାଳୟକୁ ଯିବା ପୂର୍ବରୁ ଏହି କେନ୍ଦ୍ରରେ ଶିଶୁମାନଙ୍କୁ ଉପଯୁକ୍ତ ଭାବରେ ଗଢ଼ିବା ପାଇଁ ପ୍ରଯତ୍ନ କରାଯାଏ। ଶିଶୁର ମାନସିକ ଓ ଶାରୀରିକ ବିକାଶ ପାଇଁ ସବୁ ପ୍ରକାର ସୁବିଧା କରାଇବାକୁ ସରକାରୀ ବ୍ୟବସ୍ଥା ରହିଛି। ଖେଳ, ନୃତ୍ୟ, ଗୀତ ମାଧ୍ୟମରେ ଶିଶୁମାନଙ୍କୁ ଆନନ୍ଦ ପ୍ରଦାନ ପାଇଁ ବିଭିନ୍ନ ପ୍ରକାର ଖେଳ ସାମଗ୍ରୀ, ମ୍ୟୁଜିକ୍ ସେଟ୍ ଆଦି କେନ୍ଦ୍ରକୁ ଯୋଗାଇ ଦିଆଯାଉଛି। ଏହା ସହିତ ଶାରୀରିକ ବିକାଶ ପାଇଁ ପୁଷ୍ଟିକର ଖାଦ୍ୟ ଦିଆଯାଉଛି। ଅଣ୍ଡା, ଛତୁଆ ସହିତ ଜଳଖିଆ ବ୍ୟବସ୍ଥା ମଧ୍ୟ ରହିଛି। ତେବେ ଏସବୁ ତ ସବୁ ଅଙ୍ଗନବାଡି କେନ୍ଦ୍ରରେ ଆପଣ ଦେଖିବାକୁ ପାଇବେ, କିନ୍ତୁ ଜଣେ ନିଷ୍ଠାପର ଅଙ୍ଗନବାଡି କର୍ମୀଙ୍କ କଥା ଆଜି ଆମେ ଦେଖିବା। ଏ ହେଉଛନ୍ତି ନୂଆପଡା ଜିଲ୍ଲା ବୋଡେ଼ନ ବ୍ଲକ ଅନ୍ତର୍ଗତ ଡମଝର ସେକ୍ଟର ଡମଝର ଗାଁର କେନ୍ଦ୍ର ୧ର କର୍ମୀ ସଙ୍ଗୀତା ବେହେରା। ଜଣେ ଦାୟିତ୍ୱ ସମ୍ପନ୍ନ ଅଙ୍ଗନୱାଡି କର୍ମୀ ଭାବରେ ସେ ନିଜ ଦାୟିତ୍ୱ ନିଷ୍ଠାର ସହ ପାଳନ କରିଥାନ୍ତି। ଗର୍ଭବତୀ ପ୍ରସୂତି ମାଙ୍କୁ ଖାଲି ଛତୁଆ, ଅଣ୍ଡା, ବାଦାମ, ଲଡୁ ଦିଅନ୍ତି ନାହିଁ, ସେମାନେ କିଭଳି ସେସବୁ ଦ୍ରବ୍ୟ ଖାଇବେ ସେ ନେଇ ଦୃଷ୍ଟି ମଧ୍ୟ ଦେଇଥାନ୍ତି। କିଶୋରୀମାନଙ୍କ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଆଇରନ୍ ବଟିକା ଓ କୁର୍ମି ବଟିକା ଦେବା ସହ ତାଙ୍କ ପରିବାର ସହ ଏନେଇ ଆଲୋଚନା ମଧ୍ୟ କରନ୍ତି। ସେଭଳି ଉପଯୁକ୍ତ ବୟସ ପୂର୍ବରୁ ବିବାହ ନ ଦେବାକୁ ଘରେ ଘରେ ବୁଝାନ୍ତି।
ଆସିକା ବେହେରା।
ଆଚ୍ଛା ଭଉଣୀ, କହ ତ କ୍ୟା କରି ଆସିଛ?
ଆମେ କିଶୋରୀ ବାଲିକା ମିଟିଂ କରବା କାଜେ ଆସିଛୁ। ସବୁ ପ୍ରତ୍ୟେକ ଶନିବାର ଆମେ ଆଦ୍ୱିକା କିଶୋରୀ ବାଲିକା ମିଟିଂ କରସୁଁ।
ଦିଦି କାଣା କାଣା ବୁଝାସନ୍?
ଆମେ କେମିତି ପରିଷ୍କାର ପରିଚ୍ଛନ୍ନ ରହିବା, ବାଲ୍ୟ ବିବାହ, ମାସିକ ଋତୁସ୍ରାବ।
ସୁବାସିନୀ ତାଣ୍ଡି।
ଆଚ୍ଛା କହ ତ, ଇନ ଆସ ଯେନ୍ ଶନିବାର ସପ୍ତାହରେ ଗୋଟେ ଥର ଆସ, କ୍ୟା କରି ଆସ, ସବୁ କଥା କହ।
କିଶୋରୀ ବାଲିକା ମିଟିଂରେ ଆମେ ଆସୁଛୁ ସବୁ ଶନିବାର, ପ୍ରତି ଶନିବାର ଡ୍ୟାନ୍ସ କରସୁଁ, ଦିଦି ଯେନ୍ ବୁଝାସନ୍ ବୁଝସୁଁ, ଗୀତ ଗେମ୍ କରସୁଁ।
ଶିଶୁମାନଙ୍କ ସ୍ୱାସ୍ଥ୍ୟ ରକ୍ଷା ପାଇଁ ନିୟମିତ ଯାଞ୍ଚ ସହ ଅପପୁଷ୍ଟିର ଶିକାର ହେଉଥିବା ଶିଶୁଙ୍କ ପୁଷ୍ଟି ସାଧନ କେନ୍ଦ୍ରକୁ ପଠାଇଥାନ୍ତି। କରୋନା ସମୟରେ ତାଙ୍କ କର୍ତ୍ତବ୍ୟ ନିଷ୍ଠାକୁ ସମସ୍ତେ ପ୍ରଶଂସା କରିଥିଲେ। ନିଜ ଜୀବନକୁ ଭୟ ନ କରି ଲୋକଙ୍କୁ ସେ ସଚେତନ କରୁଥିଲେ। ଶାରୀରିକ ଦୂରତା ରକ୍ଷା କରିବା, ନିୟମିତ ହାତ ସଫା କରିବା, ସାନିଟାଇଜର ବ୍ୟବହାର କରିବା, ମାସ୍କ ବ୍ୟବହାର କରିବା ଆଦି ଉପରେ ସେ ଘର ଘର ବୁଲି ଲୋକଙ୍କୁ ବୁଝାଉଥିଲେ। ଅଙ୍ଗନବାଡି କେନ୍ଦ୍ରରେ ମଧ୍ୟ ଶିଶୁମାନେ କିଭଳି ସଫାସୁତୁରା ରହିବେ, ଖାଇବା ପୂର୍ବରୁ ଓ ଶୌଚ ହେଲା ପରେ ହାତ ସଠିକ୍ ଭାବେ ଧୋଇବେ, ସେ ଉପରେ ଦୃଷ୍ଟି ଦେଇଥାନ୍ତି। ତାଙ୍କ ଅଙ୍ଗନବାଡି କେନ୍ଦ୍ର ଏକ ଆଦର୍ଶ କେନ୍ଦ୍ର ଭାବରେ ପରିଗଣିତ। ଉକ୍ତ କେନ୍ଦ୍ରରେ କାନ୍ଥରେ ସୁନ୍ଦର ସୁନ୍ଦର ଚିତ୍ର ସହ ଖେଳନା ସାମଗ୍ରୀ ମଧ୍ୟ ଉପଲବ୍ଧ ରହିଛି। ଶିଶୁମାନଙ୍କୁ ଗୀତ ଓ ନାଚ ମାଧ୍ୟମରେ ଶିକ୍ଷାଦାନ ଦିଆଯାଏ।
ନନ୍ଦିନୀ ବେହେରା।
ଆଚ୍ଛା ଭଉଣୀ, କହ ତ, ତମେ ଯେନ୍ ଆସ ସପ୍ତାହକେ ଗୋଟେ ଥର, କାଣା କାଣା କରସ, ସବୁ କଥା କହ।
ଆମେ ଆଧିକା ପ୍ରୋଗ୍ରାମ ଲାଗି ସବୁ ଶନିବାର ଆସୁଁ। ଦିଦି ଯାହା ଯାହା ବୁଝାସନ୍ ଆମେ ସବୁ କିଛି ବୁଝୁଁ। ମନୋରଞ୍ଜନ ଲାଗି ଆମେ ନାଚ ଗୀତ ସବୁ କିଛି କରସୁଁ। ପ୍ରତ୍ୟେକ ଶନିବାର ଆଇଠା ଟ୍ୟାବଲେଟ୍ ଖାଏସୁଁ।
ମୋର୍ ନାଁ ହେଲା ସଙ୍ଗୀତା ବେହେରା। ମୁଇଁ ଡମଝର 1 ଅଙ୍ଗନବାଡି କର୍ମୀ। ଏଇଟା କିଶୋରୀ ବାଲିକା ମିଟିଂ ଲାଗି ଆମେ ପ୍ରତ୍ୟେକ ଶନିବାର 11ରୁ 19 ବର୍ଷର ଝିଅମାନଙ୍କୁ ସେଣ୍ଟରକୁ ଡାକସୁଁ। ଆର୍ ସେମାନେ କିପରି ନିଜର ନିଜେ ଏଖା ନିଜେ ତାଙ୍କର୍ ଇଟା ହେଇପାରବେ, ଅଲଗା ଲୋକର ଉପରେ ଏନ୍ତା ଡିପେଣ୍ଡ ନି କରିପାରବେ, ନିଜେ କେନ୍ତା ସକ୍ଷମ ହେଇପାରବେ। ତାପରେ ତାଙ୍କର ରକ୍ତହୀନତା ଲାଗି ଆଇଏଫଏ ଟ୍ୟାବଲେଟ୍ ବି ଦିଆ ହଉଛେ। ତାପରେ ଏବେ ତ 18 ବର୍ଷରୁ କମ୍ ଝିଅମାନଙ୍କୁ ବି ବିବାହ କରିଦଉଛନ୍, ବାଲ୍ୟ ବିବାହ ହଉଛେ। ସେଥିର୍ଲାଗି ସେଟା ରୋକବାର୍ ଲାଗି ଇମାନକେ ଆମେ କହୁଛୁ ସେ ଜିନିଷଟା ଯେ ସେ 18 ବର୍ଷରୁ କମ୍ ବୟସରେ ବିବାହ ହେଲେ ସେମାନଙ୍କର କାଣା କାଣା ଅସୁବିଧା ହଉଛି, ରକ୍ତହୀନତା ହଉଛେ। ଯଦି କମ୍ ବୟସରେ ସେମାନେ ବିବାହ ହେଲେ ଗର୍ଭବତୀ ହେବେ ବେଲେ ସେମାନଙ୍କର ଶିଶୁ ମୃତ୍ୟୁ ବି ହେଇପାରେ, ମା ମୃତ୍ୟୁ ବି ହେଇପାରେ। ସେଥିର୍ଲାଗି ବହୁତ ଅସୁବିଧା ହଉଛି। ସେଟା ସେ ଜିନିଷ ହିସାବରେ ନିଜର ବ୍ୟକ୍ତିଗତ ସ୍ୱଚ୍ଛତା ପାଇଁ ସେମାନକେ ଆମେ ଅଙ୍ଗନବାଡ଼ି କେନ୍ଦ୍ରକୁ ଡାକୁଛୁ। ପ୍ରତ୍ୟେକ ଶନିବାର ଆଦ୍ୱିକା ମିଟିଂ କରୁଛୁ। ଆର୍ ସେମାନେ କିପରି ନିଜର ସୁରକ୍ଷା ନିଜେ କରିପାରବେ, ସେଥିର୍ଲାଗି ଆମେ ସେମାନକେ ପଢ଼ଉଛୁଁ ବା ଶିଖଉଛୁଁ। ଆର୍ ସେମାନେ ତାଙ୍କର୍ ମନୋରଞ୍ଜନ ଲାଗି ଯାହା ଗୀତ, ନାଚ, ଖେଲ ମାନେ ଖେଲୁଛନ୍ ଏଇ ସେଣ୍ଟର ବାହାରେ, ଆରୁ ସେମିତି କରି ପ୍ରୋଗ୍ରାମଟା କରୁଛୁଁ।
ତେବେ ସତରେ ସଙ୍ଗୀତା ବେହେରାଙ୍କୁ ଦେଖିଲେ ପାଟିରୁ ଗୋଟିଏ କଥା ବାହାରେ, ଅଙ୍ଗନବାଡି ଦିଦି ହେବ ତ ଏମିତି। ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସଂସ୍କାର ଟିଭି।